ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ ଆସିଯାଇଛି କ୍ଲାରିଫିକେସନ୍ ଚିଠି। ସିଟି ଶିକ୍ଷକଙ୍କୁ ମିଳିବାକୁ ଯାଉଛି ଥାର୍ଡ଼ RSCP ବା MACP, ଯେଉଁଟାକି 30 ବର୍ଷ କମ୍ପ୍ଲିଟ୍ କଲେ ମିଳିବ ସିଟି ଶିକ୍ଷକମାନଙ୍କୁ, ସେ ନେଇ କ୍ଲାରିଫିକେସନ୍ ଆସିଯାଇଛି। ତା ସହିତ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାର ଚିଠି ରହିଛି ସମସ୍ତଙ୍କର ଫାଷ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର ଭେରିଫିକେସନ୍ ପାଇଁ। ହଠାତ୍ ବଡ଼ ଘୋଷଣା, କାଲି ରବିବାର ସ୍କୁଲ ଖୋଲା ରହିବ। ସାରା ରାଜ୍ୟ ପାଇଁ ଏସ୍ଏମ୍ଇର ଚିଠି। ସରକାରୀ କର୍ମଚାରୀଙ୍କ ପାଇଁ ଚାଲିଛି ବିଚାର ବିମର୍ଶ, ବୃଦ୍ଧି ପାଇବ ଅବସର ବୟସ, ପ୍ରତି କ୍ଲଷ୍ଟରକୁ 42,500 ଟଙ୍କା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ 9/9/2022ରେ ଆପଣଙ୍କର ଲେଟର୍ କରାଯାଇଛି। District Education Officer of the state, ସମସ୍ତ ଡିଓମାନଙ୍କୁ ଲେଟର୍ କରାଯାଇଛି। ସବଜେକ୍ଟ ରହିଛି verification of information regarding date of first appointment in base level post of level 3 headmaster for finalization of gradation list of level 3 headmaster. Level 3 ହେଡ଼ମାଷ୍ଟରମାନଙ୍କର gradation list final କରିବା ପାଇଁ ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କର ଫାଷ୍ଟ ଆପଏଣ୍ଟମେଣ୍ଟ ଯେଉଁ ଅର୍ଡ଼ର ରହିଛି, ତା'ର ଭେରିଫିକେସନ୍ କରାଯିବ। ତ ଭେରିଫିକେସନ୍ କ'ଣ ପାଇଁ କରାଯିବ, ତା'ର ରିଜିନ୍ ମଧ୍ୟ ଏଥିରେ ଦିଆଯାଇଛି। I am to intimate you that the inter se seniority of level 3 upper primary headmaster will be determined on the basis of date absorbed as regular teacher. ତ ଲେବୁଲ୍ 3 ହେଡ଼ମାଷ୍ଟର ଯେଉଁ ହେବେ, ତାଙ୍କର କେଉଁ ବେସିସ୍ରେ ନା ସେ ଯେବେ ରେଗୁଲାର ହେଲେ ସେବେଠୁ କାଉଣ୍ଟ ହେବା କଥା। କିନ୍ତୁ few districts have furnished the information regarding the date of first appointment in the base level post of level 3 headmaster from the date of engagement as ଶିକ୍ଷା ସହାୟକ ବା ଶିକ୍ଷାକର୍ମୀ। କିନ୍ତୁ କିଛି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଛି, ଲେବୁଲ୍ 3 ହେଡ଼ମାଷ୍ଟର ପ୍ରମୋସନ୍ ବେଳକୁ ଫାଷ୍ଟ ଆପଏଣ୍ଟମେଣ୍ଟ ଅଫ୍ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼, ଯେଉଁଟାକି ଶିକ୍ଷା ସହାୟକ ହେଉ ବା ଶିକ୍ଷାକର୍ମୀକୁ ଆପଣଙ୍କର ବେସ୍ କରି ତାକୁ ପ୍ରିପେୟାର କରାଯାଇଛି। ତେଣୁ ସେମାନଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ ଫାଷ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର ଭେରିଫିକେସନ୍ କରାଯିବା ପାଇଁ କୁହାଯାଇଛି, ଯେଉଁଟାକି ଆପଣଙ୍କର 15/9/2022 ସୁଦ୍ଧା କରିବା ପାଇଁ କୁହାଯାଇଛି। This may please be treated as most urgent ବୋଲି ଆପଣଙ୍କର ଲେଖା ହେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଫେଷ୍ଟିଭାଲ ଆଡ଼ଭାନ୍ସ କେତେ ଟଙ୍କା ନେଇପାରିବେ, ଏଇଟା 2018ର ଆପଣଙ୍କର ଚିଠି ରହିଛି, ଯେଉଁଟାକି 15,000 ଆଗରୁ ଥିଲା, ତାକୁ ବୃଦ୍ଧି କରି 20,000 ଆପଣଙ୍କର କରାଯାଇଛି। ଅର୍ଥାତ୍ ଆପଣଙ୍କର 20,000 ଟଙ୍କା ଆଡ଼ଭାନ୍ସ ନେଇପାରିବେ। ତାକୁ ଆପଣଙ୍କର 10ଟି ଇନଷ୍ଟଲମେଣ୍ଟରେ କାଟିବେ, ଅର୍ଥାତ୍ ପ୍ରତି ମନ୍ଥଲି ଇନଷ୍ଟଲମେଣ୍ଟ ଆପଣଙ୍କର 2,000 ଟଙ୍କା ଲେଖାଏଁ 10ଟି ଇନଷ୍ଟଲମେଣ୍ଟ କଟିଯିବ। ତାପରେ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ ଆପଣଙ୍କର କ୍ଲାରିଫିକେସନ୍ ଚିଠି ଆସିଛି, ଯେଉଁଟାକି Additional Secretary to Government Department of School and Mass Education, Odisha ଭୁବନେଶ୍ୱରକୁ କରାଯାଇଛି। ସବଜେକ୍ଟ ରହିଛି clarification on allowing third RSCP ବା MACP in favor of elementary teachers on completion of 30 years of continuous service. 30 ବର୍ଷ କଣ୍ଟିନ୍ୟୁ ସର୍ଭିସ୍ କରିଥିବା ଏଲିମେଣ୍ଟାରୀ ଟିଚରମାନଙ୍କର ଥାର୍ଡ଼ RSCP ବା MACP ଯେଉଁ ତାକୁ ଏଲାଉ କରିବା ପାଇଁ ତାର କ୍ଲାରିଫିକେସନ୍ ଆସିଛି। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି, ଡିଟେଲ୍ ଆମେ ଆଲୋଚନା କରିବା। I am directed to enclose herewith a copy of letter number date ଦିଆଯାଇଛି of DO Puri regarding financial upgradation have been allowed to the elementary teacher having matric ବା +2 ବା BSET on completion of 10 20 years of regular service are eligible to avail first, second RSCP, MACP on or after 1/7/2014 respectively. Further, the benefit under second, third financial upgradation under MECP on completion of 20 30 years of service in respect of elementary teachers to be allowed as per the amendment rule 2019 on or after date 9/4/2019, that is from level 7 to level 8 and level 8 to level 9 respectively as per the ORSP rule 17। ତ ORSP rule 2070 ଅନୁଯାୟୀ ଯିଏ ବି ଆପଣଙ୍କର ମେଟ୍ରିକ୍ ସିଟି ହେଉ ବା +2 ସିଟି ହେଉ ବା BA city ହେଉ, ଯେଉଁମାନେ ଆପଣଙ୍କର 30 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ MACP ମିଳିବ। 20 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, RCP ମିଳିବ। ଅର୍ଥାତ୍ ଆପଣଙ୍କର 2019 ଯେଉଁ ଆପଣଙ୍କର ସେଭେନ୍ଥ ପେ ଅନୁଯାୟୀ ଦେଖିବାକୁ ଗଲେ, ଲେବୁଲ୍ 7ରେ ଯେଉଁମାନେ ଥିଲେ ଲେବୁଲ୍ 8କୁ ଯିବେ, ଯେଉଁମାନେ ଲେବୁଲ୍ 8କୁ ଥିଲେ ସେମାନେ ଲେବୁଲ୍ 9କୁ ଯିବେ। ସେ ନେଇ ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଅସେପାରୁ ଲେଟର 8/9/2022ରେ District Education Officer cum DPC ସମଗ୍ର ଶିକ୍ଷା 30ଟି ଡିଷ୍ଟ୍ରିକ୍ଟକୁ କରିଛନ୍ତି। ସବଜେକ୍ଟ ରହିଛି CRCC ମାନଙ୍କୁ ଆପଣଙ୍କର 42,500 ଟଙ୍କା ମିଳିବାକୁ ଯାଉଛି। ଅର୍ଥାତ୍ କ'ଣ ପାଇଁ 42,500 ଟଙ୍କା ମିଳିବ ନା ଆପଣଙ୍କର ପ୍ରିଣ୍ଟର କିଣିବା ପାଇଁ, UPS and office furniture କିଣିବା ପାଇଁ। ଏଥିରେ ଆପଣଙ୍କର ଡିଟେଲ୍ ଦିଆଯାଇଛି। କମ୍ପ୍ୟୁଟର କମ୍ ପ୍ରିଣ୍ଟର ଟେବୁଲ୍, ଯାହାର ଦାମ ରହିଛି 7000। କମ୍ପ୍ୟୁଟର ଚେୟାର ତିନୋଟି, ସେଥିପାଇଁ 15,000 ଟଙ୍କା। UPS ଗୋଟେ, ତା ପାଇଁ 7500 ଟଙ୍କା। ପ୍ରିଣ୍ଟର ଗୋଟେ, ଯାହା ପାଇଁ ମୂଲ୍ୟ ରଖାହେଇଛି 13,000। ଟୋଟାଲ ପ୍ରତ୍ୟେକ CRCCଙ୍କୁ ଦିଆଯିବ 42,500 ଫର୍ ଇଚ୍ CRCC। Total ଆପଣଙ୍କର 4569 CRCCଙ୍କୁ ଏହି ପଇସା ମିଳିବାକୁ ଯାଉଛି। ତାପରେ ଦେଖନ୍ତୁ, ଚାକିରିଆଙ୍କ ପାଇଁ ବିଚାର ବିମର୍ଶ ଚାଲିଛି, ବଦଳିବ ଅବସର ବୟସ। ଦେଶରେ ବଦଳିବ ଅବସର ବୟସ। ଆମେରିକା, ୟୁରୋପର ମଡ଼େଲ ଉପରେ ବିଚାର କରୁଛନ୍ତି ସରକାର। 2047 ସୁଦ୍ଧା ଭାରତ ବୟସ୍କ ବହୁଳ ଦେଶ ଭାବେ ଉଭା ହେବ। ସେତେବେଳକୁ ଭାରତରେ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟାରୁ 14 କୋଟିରୁ ଅଧିକ ହୋଇଯିବ। ଫଳରେ ପେନ୍ସନ୍ ଫଣ୍ଡ ଉପରେ ଚାପ ବଢ଼ିବ। ଏବେ EPFର 6 କୋଟି ସବସ୍କ୍ରାଇବର ଅଛନ୍ତି, ଯାହା ଆଗକୁ ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହି ଚାପକୁ କମାଇବାକୁ ଭାରତ ସରକାର ସରକାରୀ ଚାକିରିଆଙ୍କ ଅବସର ବୟସରେ ପରିବର୍ତ୍ତନ କରିବାକୁ ବିଚାର କରୁଥିବା ସୂଚନା ରହିଛି। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଦେଶରେ କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ ବଢ଼ାଇବା ସପକ୍ଷରେ ରହିଛି। EPFO ନିଜ ଭିଜନ ଡକୁମେଣ୍ଟରେ ଏହି ପ୍ରସଙ୍ଗ ଉଠାଇଛି। ଏଥିପାଇଁ ଅନ୍ୟ ବିକଶିତ ଦେଶମାନଙ୍କର ମଡ଼େଲ ଉପରେ ବିଚାର କରାଯିବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମକୁ ମଜବୁତ କରିବାକୁ ସହଯୋଗ ମିଳିପାରିବ। ଏବେ EPFର 6 କୋଟି ସବସ୍କ୍ରାଇବର ଥିବାବେଳେ 2022ରେ 18 ଲକ୍ଷରୁ ଅଧିକ ନୂଆ ସବସ୍କ୍ରାଇବର ରହିଛନ୍ତି। ତେଣୁ ଏହି ପ୍ରସଙ୍ଗରେ ସରକାର ଖୁବ୍ ଶୀଘ୍ର ବିଚାର କରିବାକୁ ସଂଗଠନ କହିଛି। ଇକୋନୋମିକ୍ ଟାଇମ୍ସର ତଥ୍ୟ ମୁତାବକ ଦେଶରେ ଅବସର ବୟସ 58ରୁ 65 ବର୍ଷ ମଧ୍ୟରେ ରହିଛି। ଘରୋଇ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ଅବସର ବୟସ 58 ଥିବାବେଳେ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା 65 ବର୍ଷ ରହିଛି। ତେଣୁ ପେନ୍ସନର ବୋଝକୁ ହାଲୁକା କରିବାକୁ ବିଦେଶରେ ଅବସର ନୀତିକୁ ବିଚାର କରାଯିବ। ୟୁରୋପୀୟ ୟୁନିୟନରେ ଅବସର ବୟସ 65 ବର୍ଷ ଥିବାବେଳେ ଇଟାଲୀ ଓ ଡେନମାର୍କରେ ଏହା 67 ବର୍ଷ ରହିଛି। ସେହିପରି ଆମେରିକାରେ କର୍ମଚାରୀଙ୍କର ଅବସର ବୟସ 66 ବର୍ଷ ରହିଛି। ଭାରତରେ ଏପରି ନିୟମ ଲାଗୁ ହେଲେ କର୍ମଚାରୀଙ୍କର ଅବସର ବୟସ ବଢ଼ିବ। ଫଳରେ EPFO ଓ ଅନ୍ୟ ଫଣ୍ଡମାନଙ୍କରେ ଅଧିକ ଅର୍ଥ ଜମା ହେବ। ଏହାଦ୍ୱାରା ପେନ୍ସନ୍ ସିଷ୍ଟମ ଉପରେ କମ୍ ଚାପ ପଡ଼ିବ। ଏହା ସହ ମହଙ୍ଗା ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ତାପରେ ଦେଖନ୍ତୁ, ଏସ୍ଏମ୍ଇରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ଆପଣଙ୍କର ରବିବାର ଦିନ ମଧ୍ୟ ସ୍କୁଲ ଖୋଲା ହେବ। ଅର୍ଥାତ୍ ଆପଣଙ୍କର 11th ସେପ୍ଟେମ୍ବରରେ ଆପଣଙ୍କର ଏସେ କମ୍ପିଟିସନ୍ ହେବ ହାଇସ୍କୁଲ ମାନଙ୍କରେ। ସେଥିପାଇଁ ଆପଣଙ୍କର ଲେଟର୍ ଆସିଯାଇଛି। ଦେଖନ୍ତୁ, ଏଥିରେ ଲେଖାଯାଇଛି, ଷ୍ଟେଟ୍ ୱାଇଜ୍ ଏସେ କମ୍ପିଟିସନ୍ କରାଯିବ high school student of Odisha in both Odia and English ଲାଙ୍ଗୁଏଜରେ କରାଯିବ 11 ସେପ୍ଟେମ୍ବର 2022ରେ। ତ ଏଇଟା ରହିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।